ନୂଆବର୍ଷରୁ ଶ୍ରୀମନ୍ଦିରକୁ ମୋବାଇଲ ମନା, ଯାହା ପରିଚାଳନା କମିଟି ବୈଠକ ମଧ୍ୟ ହେବାର ଥିଲା ଏବଂ ଏ ପ୍ରସଙ୍ଗ ମଧ୍ୟ ସେଥିରେ ଆଲୋଚନା ହେବାର ଥିଲା। ବର୍ତ୍ତମାନ ସମୟରେ ପରିଚାଳନା କମିଟି ବୈଠକରେ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀମନ୍ଦିରକୁ ମୋବାଇଲ ମନା। 1 ଜାନୁଆରୀରୁ ଶ୍ରୀମନ୍ଦିରକୁ ମୋବାଇଲ ମନା କରାଯାଇଛି। ତେବେ କିଛି ଦିନ ପୂର୍ବରୁ ଯେମିତିକି ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଇଥିଲା ଯେ ଗର୍ଭଗୃହର ଫଟୋ ଏବଂ ପରବର୍ତ୍ତୀ ସମୟରେ ଜଣେ ବଙ୍ଗୀୟ ଯୁବକ ବା ପର୍ଯ୍ୟଟକ କେମିତି ଡ୍ରୋନ୍ ସାହାଯ୍ୟରେ ଭିଡ଼ିଓ ବନାଇଥିଲେ ଆଉ ସୋସିଆଲ ମିଡିଆରେ ତାକୁ ବିକ୍ରି କରିବା ପାଇଁ ମଧ୍ୟ ସେ କହିଥିଲେ। ତ ଏସବୁ ପରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ କହିପାରିବା ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ନୂଆବର୍ଷରୁ ଶ୍ରୀମନ୍ଦିରକୁ ମୋବାଇଲ ମନା, ଅର୍ଥାତ୍ ସେବାୟତ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, କେହି ମୋବାଇଲ ନେଇପାରିବେନି। ଆଉ ଯଦି ସେମାନେ ମୋବାଇଲ ନେଉଛନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବରେ ଗୋଟେ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ଉଠିବାର ଥିଲା, ତ ବର୍ତ୍ତମାନ ସମୟରେ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ ନୂଆ ବର୍ଷରୁ ନୂଆ ନିୟମ ଲାଗୁ, 1 ଜାନୁଆରୀରୁ ଆଉ ଶ୍ରୀମନ୍ଦିର ଭିତରକୁ ଫୋନ୍ ନେଇପାରିବେନି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବିଜୁଳି ଆମେ କହିବା, ଯେହେତୁ ପରିଚାଳନା କମିଟି ବୈଠକ ଶେଷ ହୋଇଛି ଏବଂ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେଇଥିଲା, କିନ୍ତୁ ପରିଚାଳନା କମିଟିର ମୋହର ଉପରେ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଆସନ୍ତା ଜାନୁଆରୀ 1 ତାରିଖରୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ ମୋବାଇଲ ମନା ରହିଛି ଏବଂ ବିଶେଷ ଭାବେ ଯୋଉ ସେବାୟତ ନିଅନ୍ତି, କର୍ମଚାରୀ ନିଅନ୍ତି, ସେ ସମସ୍ତଙ୍କୁ ମନା କରାଯାଇଛି। ଏବଂ ସିଂହଦ୍ୱାର ଏଥିସହିତ ଦକ୍ଷିଣ ଦ୍ୱାର, ଦୁଇଟି ଦ୍ୱାରରେ ଦୁଇଟି ମୋବାଇଲ ଷ୍ଟାଣ୍ଡ ରହିବ। ସେଠି ଯୋଉମାନେ ଯିବେ ସେବା ପୂଜା କରିବା ପାଇଁ, ସେଇଠି ସେମାନଙ୍କର ମୋବାଇଲ ରଖିବେ ଏବଂ ଭିତରକୁ ଯିବେ। ଏବଂ ଏଥିସହିତ ସିଧାସଳଖ ଆମେ କହିପାରିବା, ଯେହେତୁ ସେବାୟତ ପୂର୍ବରୁ ମଧ୍ୟ ବାରଣ କରାଯାଇଥିଲା, କିନ୍ତୁ ଏତେଟା କଟକଣା ନଥିଲା। ତେବେ ଆଜିର ବୈଠକରେ କଟକଣା କରାଯାଇଛି ଏବଂ ଏହାକୁ କେତେ ଦୂର ସେମାନେ ସେବାୟତ ମାନୁଛନ୍ତି ତାପରେ ସମସ୍ତ ନଜର ରହିବ। ଏବଂ ଯାହା ରହିଛି, ଏବଂ ଯଦି କିଏ ମୋବାଇଲ ନିଅନ୍ତି ଭିତରୁ, ତାହେଲେ ଗୋଟେ 1000 ଟଙ୍କା ତାର ଜୋରିମାନା ଦେବେ, ଏଭଳି ଭାବରେ ରହିଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ କୁହାଯାଇଛି। ତେବେ ପରବର୍ତ୍ତୀ ସମୟରେ 1 ତାରିଖ ପରେ ଆମେ ଦେଖିବା ଯେ କିଏ ମୋବାଇଲ ନେଉଛନ୍ତି ଏବଂ କିଏ କିଭଳି ଭାବରେ ଏଇ ଯୋଉ ନିୟମକୁ କେତେ ଜଣ ମାନୁଛନ୍ତି, ତାପରେ ଏବେ ସମସ୍ତଙ୍କ ନଜର ରହିବ। କିନ୍ତୁ
ନିହାତି ଏ ନିୟମକୁ କିଏ ମାନୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୋଟେ ବଡ଼ ନିଷ୍ପତ୍ତି ହୋଇଛି ଯେ 1 ଜାନୁଆରୀରୁ ଶ୍ରୀମନ୍ଦିରକୁ ମୋବାଇଲ ମନା, ଆଉ ଯିଏ ନବ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେବାୟତ, କର୍ମଚାରୀ କେହି ନେଇପାରିବେନି ମୋବାଇଲ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ତମାମ ସୂଚନା ପାଇଁ।
ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ପରିବାର ସହ ମନଲୋଭା ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ।
Deluxe room, wooden cottage, hill view restaurant, conference hall, open air mandap, camp fire ଏବଂ ଆହୁରି ବହୁତ କିଛି।
ବୁକିଂସ୍ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ 9777643700 କିମ୍ବା 9437732195।